ଆରେ କଣ ଗୋଟେ ବସିବାକୁ ଜାଗା ଦିଅ, ଗୋଟେ ଏମିତି କଣ ହଉଛ? ଆଁ, ଏଟା ମୁଣ୍ଡ ଟେନସନ କରୁଛି। ଆରେ କାଠିଆ, ମାରୁ ମାରୁ ଗଳି ପଡୁଛୁ। ତୋ ବୋଉ ତୋତେ କଣ ଖାଇବାକୁ ଦଉଛି?
ଭାତ, ଡାଲି।
ହଉ ଛାଡ଼େ, ଆଜି ସ୍କୁଲ ଯାଇଥିଲୁ?
ହଁ।
ସ୍କୁଲ ତ ସବୁଆଡ଼େ ଛୁଟି। ହଁ।
ଆମ ସ୍କୁଲ ଖୋଲା।
ଏ ଯୋଉ ତମର ଯୋଉ ଅଙ୍କନ ମ୍ୟାଡ଼ାମ ଆସୁନାହାନ୍ତି କି, ଯୋଉ ଦିଦି, ଚିତ୍ରାଙ୍କନ ଦିଦି, ଆଁ, ମୋ ବିଷୟରେ ଟିକେ କହୁନୁ। ଆମ ଦୋକାନରେ ଟିକେ ମାଛ ନେଇଥାନ୍ତେ।
କେଟେ ଲାଳୁଆଟା କିରେ? ଲାଳୁଆ ଭଳିଆ ହଉଛି ଖାଲି।
ମୁଁ ଲାଳୁଆ ଦେଖିବ କି? ହଁ ଦେଇ, ହଁ, ସିଏ ଆମ ଘର ପାଖ ପିଲା, ଭଲ ପିଲା ତ। ତୁ ଭାଇନା କହ ରେଡ଼ି ହେଇ ରହିଥିବେ, ମୁଁ ଯାଇ ତୁରନ୍ତ ପହଞ୍ଚୁଛି। ହଁ, ନା କଥା କଣ କି, ଆମ ସାହି ପିଲା ଭଲ ପିଲା ତ, ମୋତେ ବହୁତ ଭଲ ପାଆନ୍ତି, ଆଉ ସେଇଥିପାଇଁ ସେମାନେ ମୋତେ ଛାଡ଼ୁନାହାନ୍ତି ତ, ସେଥିପାଇଁ ମୁଁ ଯାଇପାରୁନି। ହଁ, ମୁଁ ଯାଉଛି। ଭାଇ ଦେଇ ଫୋନ କଲାଣି।
ହଁ, ନେଇକି ଯିବି, ରହ ବେ। ଏଇ ଶଳା, ତାକୁ ଛଡଉନୁ ବେ।
ଆଉ ଭାଇ, କଣ ମାଛ ଛଡ଼ା ଚାଲିଛି?
ନା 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 ନା, ଏ ମାଛ ମାନଙ୍କ ପିଠି କୁଣ୍ଡେଇ ହଉଛି ତ ରମ୍ପା ଚାଲିଛି। ଦେଖୁଛ ତ ମାଛ ଛଡା ଚାଲିଛି, ପଚାରୁଛ କଣ ଫଟେଇ ହେଇକି?
ଓହୋ, ନା ଭାଇ ତ କାଲି ରାଗିଲା ଆଉ। ହଉ ଭାଇ, ହଉ ଛାଡ଼। ଆଉ ଭାକୁର କେଜି କେତେ?
ଭାକୁର କେଜି 180 ଆଉ।
ଏତେ ଟଙ୍କା କଣ ବା? ସାଇଡ ଦୋକାନ ବା 140 ଟଙ୍କା କହୁଛନ୍ତି।
ସେଇଠୁ ନେଇଗଲନି।
ସେଇଠୁ ନେଇଥାନ୍ତି ଯେ, ସେଠି ବା ସରିଗଲା।
ଆମର ବି ନାହିଁ, ଏ ଗୋଟାଏ ପିସ୍ ଅଛି, ମୋ ମାଇପ ଖାଇବ।
ଭାଇନା, ଟ୍ରେ ଭିତରେ ବା ମେଞ୍ଚେ ମାଛ ଅଛି।
ଚଡ଼ଚଡ଼ି କଥାବାର୍ତ୍ତା କରୁଛୁ। ଭାଇ, ଆଗ ଦୋକାନ ଦେଖ। ମୋଟ ପେଳ କୋଡ କୋଡ କୋଡ।
ଓ ଭାଇ ଓ, ଏ କି ମାଛ ଦେଇଛ? ଭଲ ମାଛ ଗୁଡ଼ା କହିକି ବାସି ମାଛ ଗୁଡ଼ା ଦେଇଛ। ଆଁ, ଜମା ଛାଣି ହଉନି।
ବାସି ମାଛ? ଆଉ କାଇଁ, ଦେଖି ଦେଖି ଦେଖି। ନା ତ ଭାଇ, ଭଲ ମାଛ।
ତାହେଲେ ଛାଣି ହଉନି କାହିଁକି?
ଭାଇ, କୋଉଥିରେ ଛାଣୁଥିଲ କି?
ବାଲିଟିରେ। ଶଳା, କଡ଼େଇରେ ଛାଣିବି ନା ଆଉ କୋଉଥିରେ ଛାଣିବି?
ଆଚ୍ଛା ସାରେ, କୋଉ ତେଲ ବ୍ୟବହାର କରୁଥିଲେ କି?
ସୋରିଷ ତେଲ।
ସୋରିଷ ତେଲ?
ମୁଁ ଏତେ ସେତେ କଥା ଜାଣିନି, ତମ ମାଛ ରଖ, ମୋ ପଇସା ଦିଅ।
ସାରେ, ଆରେ ଇଏ କଡ଼େଇ ବି ଥିଲା, ସୋରିଷ ତେଲରେ ବି ଭାଜୁଥିଲେ।
ହଁ, ଥିଲା।
ଆଚ୍ଛା ଭାଇ, ଗ୍ୟାସ୍ ଅଛି ଟି?
ଏ ହେ, 2 ଦିନ ହେଲା ବା ଗ୍ୟାସ୍ ସରିଯାଇଛି। ହେତ୍ ତେରି, ଭୁଲ ହେଇଗଲା।
ହଁ, ତମର ତ ଭୁଲ ହେଇଗଲା, ଆଉ ଭୁଲରେ ବି ଏ ଦୋକାନକୁ ଆସିବନି। ଯାଅ ଏଠୁ।
ପାୟ ବେ ଡଷ୍ଟର। ଆଉ ଭାଇ, ମାଛ ହବ?
ନା ଭାଇ, ଏଠି ଶାଗ ହବ। ଆଉ ଦେଖୁଛ ତ ମାଛ, ପଚାରୁଛ କଣ?
ଆରେ ଭାଇ, ଛୋଟ ମୋଟ ମାଛ କଥା କହୁନି, ବଡ଼ ମାଛ କଣ ହବ?
ଏଇଟା ଚଳିବ?
ନା, ୟାଠୁ ବଡ଼।
ଏଇଟା ହବ?
ୟାଠୁ ଆଉ କଣ ବଡ଼ ନାହିଁ?
ଏଇଟା ଚଳିବ?
ଏହେ, ମୋ କଥାଟା ବୁଝିପାରିଲନି। 15 କିଲୋର କଣ ମାଛ ହବ?
15 କେଜି ମାଛ? ଅନିଲ ପୁଅ, ସମୁଦ୍ରକୁ ପଳା, ଗୋଟା ତିମି ଘୋଷାଡ଼ି ନେଇ ପଳେଇ ଆସିବୁ, ଭାଜିକି ଖାଇବୁ। କୁଆଡୁ କୁଆଡୁ ଆଉଛନ୍ତି। ଆମେ 3 କେଜି ମାଛ ଧରିଲା ବେଳକୁ ଆମର ଝାଳ ନାଳ ଆଣ୍ଠେ, ଇଏ ପୁଅ 15 କେଜି ମାଛ ଖାଇବ।
ଏମିତି କଣ କଥାବାର୍ତ୍ତା କରୁଛ? ମୋ ଶରୀର ଯା, ମୁଁ ସେଇଆ କହିଲି ନା ଆଉ।
ଦୋଷ ତୋର ନୁହଁରେ ବାପା, ଗରମ ଯୋଉ ହଉଛି, ଇଏ ଭୁଲରେ ଆମ ସହର ଆଡକୁ ମାଡ଼ି ଯାଇଛି, ବୁଝିଲୁ? ପଛପଟେ ଚନ୍ଦକା ଅଛି, ସେଇଠିକି ପଳା, ଗୋଟେ ଗୋଦି ଧରିକି ଆଣି ଖାଇଦବୁ।
କାଇଁ ଗୋଦି କାଇଁ ଖାଇବ? ଏ ବାଇପାସରେ ନନ୍ଦନକାନନ ପଳଉନି, କୁମ୍ଭୀର ମାରି ଖାଇବ।
ଚାଲ ଏଠୁ।
ମାଛ ଦୋକାନ, ବାଳ ଦୋକାନ।
ଭାଇ, ବୁଲେଟରେ ବଡ ସାର୍ ଆସିଲେନି ନା କଣ? ଅଧିକ ଖଣ୍ଡେ ନେବେ। ଏଇ କାଟ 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 କାଟ। ଆହା, ଆଚ୍ଛା ସାରେ, କଣ ଦବା?
ଆଚ୍ଛା, ଏଇଟା।
ରହି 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 ରହି, ଲଗା ଶସ୍ତା ଅଛି, 2 କିଲୋ ଖଣ୍ଡେ କାଟିଦେ।
ହୁଁ।
ଆଉ
ଆଚ୍ଛା, ଏଇଟା।
ଭାକୁର, ଭାକୁର, ଭାକୁର ତ ତାଠୁ ଶସ୍ତା ହୁଏ, ଆକୁ କାଟି ପକା।
ଆଚ୍ଛା, ଏଇଟା।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ସାର୍ 400 କେଜି, ନଗା ଶସ୍ତା। ଏଇ 2-4 କିଲୋ ଖଣ୍ଡେ ବାଣ୍ଟି ଦେ, ବାଣ୍ଟି ଦେ, ବାନ୍ଧେ ବାନ୍ଧେ ବାନ୍ଧେ।
ଆଜ୍ଞା, ଏଇଟା ନେଉନାହାନ୍ତି, ଏଇଟା ସକାଳୁ ଅଛି।
ଶଳା, ସାର୍ କଣ ନେବେ ସିଏ କହିବେନି, ଓଭର ଛଡା କଥାବାର୍ତ୍ତା କରୁଛି।
ଏ ରୁହ ମ, ମନେ ମନେ ଆଉ ମୁଁ କଣ ନେବି ମୁଁ କହିବିନି?
ଆଚ୍ଛା, କହୁନାହାନ୍ତି, କୁହନ୍ତୁ।
ଆଚ୍ଛା ଭାଇ।
ହଁ।
ଚୁନା ମାଛ ଅଛି?
କି କଥା କହୁଛ, ଚୁନା ମାଛ ରହିବନି? ଏଇ 2-4 କିଲୋ ଖଣ୍ଡେ ବାନ୍ଧେ।
ହୁଁ, ଶୁଣ ମ, ଘରେ ତ କେହି ନାହାନ୍ତି, 4-5 ବେଶୀ ଦିଅନ୍ତନି, ପଖାଳ ଟିକେ ବାଢ଼ି ଦିଅନ୍ତି।
କାତି ଭାଜିକି ଖାଉନୁ ଶଳା, ମୋର ଆଇଲା ମାଛ।